ନମସ୍କାର, ମୁଁ ଲକ୍ଷ୍ମଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାଣକ୍ୟ ନୀତି କବିତା ରୂପରେ। ଆପଣମାନେ କବିତାଟି ଶୁଣନ୍ତୁ। ଯଦି ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କବିତାର ଶୀର୍ଷକ ହେଉଛି କବିତା ରୂପରେ ଚାଣକ୍ୟ ନୀତି। ବିଷତୁଲ୍ୟ ହୁଏ ବିଦ୍ୟା ଅଭ୍ୟାସ ନ କଲେ, ଭୋଜନ ବି ଲାଗେ ବିଷ ହଜମ ନହେଲେ। କୁଟୁମ୍ବ ବଡ଼ ହୋଇଲେ ଦରିଦ୍ରକୁ ବିଷ, ସୁନ୍ଦରୀ ନବଯୁବତୀ ବୃଦ୍ଧ ପାଇଁ ବିଷ। ଦୁର୍ଗ ଆତ୍ମରକ୍ଷାସ୍ଥଳ ଦୁର୍ଗବାସୀଙ୍କର, ଜଳ ଅଟେ ଦୁର୍ଗତୁଲ୍ୟ ଜଳଜୀବଙ୍କର। ନିଜ ବାସ ଭୂମି ଦୁର୍ଗ ଶ୍ୱାପଦ ମଣନ୍ତି, ରାଜାଙ୍କର ଶ୍ରେଷ୍ଠ ବଳ ମନ୍ତ୍ରୀ ହୋଇଥାନ୍ତି। ନିରକ୍ଷର ପୁରୁଷଟି ଚିନ୍ତାର କାରଣ, ଯେମନ୍ତେ ଚିନ୍ତାଜନକ ନିଷ୍ଫଳ ମୈଥୁନ। ଅନାହାରେ ପ୍ରଜା ମୃତ୍ୟୁ ରାଜ୍ୟ ପାଇଁ ଚିନ୍ତା, ରାଜ୍ୟରେ ଅରାଜକତା ଅତି ବଡ଼ ଚିନ୍ତା। ମିଥ୍ୟାବାଦୀ ଦୁଃସାହସୀ ଛଳନା ମୂର୍ଖତା, ଅମାର୍ଜିତ ଆଚରଣ ଲୋଭୀ ନିର୍ଦ୍ଦୟତା, ଏହିସବୁ ନାରୀଙ୍କର ସ୍ୱଭାବଜ ଗୁଣ। ସତର୍କ ହେଲେ ପୁରୁଷ ହେବ ନାହିଁ ରଣ। ନିଜତ୍ୱ ନଥିବା ବ୍ୟକ୍ତି ନିର୍ଜୀବ ସଦୃଶ, ମୂଲ୍ୟହୀନ ହୋଇଥାଏ ଦେଲେ ଉପଦେଶ। ପର୍ବତ ବାୟୁ ବହିଲେ ବାଉଁଶ ବୁଦାରେ, ଚନ୍ଦନର ସୁବାସ କି ସୃଷ୍ଟି କରିପାରେ। ମଦ୍ୟ ପାତ୍ରକୁ ଅଗ୍ନିରେ ଦହନ କରିଲେ, ହୁଏ ନାହିଁ ଶୁଦ୍ଧ ଯେତେ ଯତନ କରିଲେ। ସେହିପରି ଖଳ ବ୍ୟକ୍ତି ଶତତୀର୍ଥ କଲେ, ଆସେନା ପରିବର୍ତ୍ତନ ତାର ଚରିତ୍ରରେ। ଅକୃଷ୍ଟ ଜମିରୁ ଯିଏ ଫଳମୂଳ ଖାଇ, ଜଙ୍ଗଲରେ ଥାଏ ସଦା ଜୀବନ ବିତାଇ, ଅହରହ ନିଜେ ନିଜ ଶ୍ରାଦ୍ଧ କରିଥାଏ, ସେହିପରି ବିପ୍ରଙ୍କୁ ଯେ ଋଷି କୁହାଯାଏ। ଅଗ୍ନି, ଜଳ, ମୂର୍ଖ, ସର୍ପ, ସ୍ତ୍ରୀ ଓ ରାଜବଂଶୀ, ଏହି ଛଅ ଜଣ ଦେଇ ଥାନ୍ତି ପ୍ରାଣନାଶୀ। ଏମାନଙ୍କୁ ଅତି ଯତ୍ନ ସହିତ ସେବିବ, ଅସାବଧାନ ହୋଇଲେ ନିଶ୍ଚେ ପ୍ରାଣ ଯିବ। ଅଯୋଗ୍ୟ ପ୍ରଭୁ ପାଖରେ କରିଲେ ଅର୍ପଣ, ମୂଲ୍ୟବାନ ବସ୍ତୁ ମଧ୍ୟ ହୁଏ ମୂଲ୍ୟହୀନ। ଯୋଗ୍ୟ ବ୍ୟକ୍ତିର ପାଖରେ କରିଥିଲେ ଦାନ, ମୂଲ୍ୟହୀନ ବସ୍ତୁ ମଧ୍ୟ ହୁଏ ମୂଲ୍ୟବାନ। ଯେମନ୍ତେ ଅମୃତ ପିଇ ରାହୁ ମୃତ୍ୟୁ ଗଲା, ବିଷ ପିଇ ଶଙ୍କରଙ୍କ ଶୋଭା ବୃଦ୍ଧି ହେଲା। ବିପଦ ଆପଦ ପାଇଁ ଧନକୁ ସଞ୍ଚିବ, ଧନ ବିନିମୟ କରି ପତ୍ନୀ ବଞ୍ଚାଇବ। କିନ୍ତୁ ଯଦି ପୁଣି କେବେ ଆବଶ୍ୟକ ହେବ, ଧନ ଏବଂ ପତ୍ନୀ ଦେଇ ନିଜକୁ ରଖିବ। ଅସଂଯତ ଇନ୍ଦ୍ରିୟ ଯେ ଡାକି ଆଣେ ଦୁଃଖ, ସଂଯତ କଲେ ଇନ୍ଦ୍ରିୟ ମିଳିଥାଏ ସୁଖ। ସଂଯମ ଓ ଅସଂଯମ ସୁଖ ଦୁଃଖ ମାର୍ଗ, ନିଜର ଇଚ୍ଛା ଯେଉଁଠି ଯାଅ ସେଇ ମାର୍ଗ। ଆୟୁର୍ବେଦରେ ପ୍ରବୀଣ ଯେଉଁ ନର ଥାଏ, ସ୍ନେହ ଦୃଷ୍ଟିରେ ସଭିଙ୍କୁ ସେହି ଦେଖିଥାଏ। ଆର୍ଯ୍ୟ ସୁଲଭ ଗୁଣରେ ହୋଇଲେ ଭୂଷିତ, ତାହାଙ୍କୁ ବୈଦ୍ୟ ରୂପରେ ଗଣିବା ଉଚିତ। ଯେଉଁ ନର ଆଜୀବନ ପ୍ରୀତିପୂର୍ଣ୍ଣ ଥାଏ, ଯାହାଙ୍କର କ୍ରୋଧ ମଧ୍ୟ କ୍ଷଣସ୍ଥାୟୀ ଥାଏ, ତ୍ୟାଗୀ ଓ ନିସଙ୍ଗ ଯେଉଁ ନର ହୋଇଥାଏ, ତାହାଙ୍କୁ ମହାପୁରୁଷ ବୋଲି କୁହାଯାଏ।
ପୁରୁଷଙ୍କ ତୁଳନାରେ ଦ୍ୱିଗୁଣ ଆହାର ଏବଂ ଚାରି ଗୁଣ ବୁଦ୍ଧି ଥାଏ ସ୍ତ୍ରୀଙ୍କର। ବ୍ୟବସାୟରେ 6 ଗୁଣ ପାରଙ୍ଗମ ଥାନ୍ତି, କାମନାରେ 8 ଗୁଣ ନାରୀ ହୋଇଥାନ୍ତି। ଧନ୍ୟବାଦ।